ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ଟେଷ୍ଟି ଥାଳି ନେଇକି ଆସିଛି, ଯେଉଁଟାକି ଆପଣ ବିନା ପିଆଜ ରସୁଣ ତିଆରି କରିପାରିବେ। ଆଉ ଏବେ ତ ରଥଯାତ୍ରା ଆସୁଛି। ରଥଯାତ୍ରା ଆପଣ ସମସ୍ତେ ପ୍ରାୟ ବିନା ପିଆଜ ରସୁଣର ଖାଇବା ଖାଇବା ପାଇଁ ପସନ୍ଦ କରିବେ। ତାହେଲେ ଫ୍ରେଣ୍ଡସ୍, ନିଶ୍ଚୟ ଭିଡ଼ିଓଟି ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଆପଣଙ୍କର ଏ ଥାଳିଟି ବନିକି ରେଡ଼ି ହେଇପାରିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଟେଷ୍ଟି ଥାଳିର କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି। ପ୍ରଥମେ ତ ମୁଁ ପ୍ରିପେୟାର କରିଦେଇଛି ଆମର ଗୋଟା ମୁଗ, ତାକୁ ପାଣିରେ ବତୁରେଇ ନେଇଛି। ତାପରେ ଆଉ ଗୋଟେ ଚୁଲାରେ ମୁଁ ବସେଇ ନେଇଛି ଆମର ଡାଲି। ମୁଁ ଏଠି ହରଡ଼ ଡାଲି ବସେଇ ନେଇଛି। ଏଠି ଆମେ ମିଠା ଡାଲି ତିଆରି କରିବା। ଏଠି ମସଲାରେ ନଡ଼ିଆ, ଜିରା, ଗୋଲମରିଚ, ଅଦା, ଶୁଖିଲା ଲଙ୍କାକୁ ମୁଁ ପେଷ୍ଟ କରିନେବି। ଏପଟେ ପରିବାରେ ମୁଁ କେବଳ କଖାରୁ, ଆଳୁ ଆଉ ସାରୁ ନେଇଛି। ଏପଟେ ମୁଗ ଯାଇ ଆମର ମୁଗ, ଗୋଟା ମୁଗ ବତୁରି ଗଲାଣି। ତାପରେ ମୁଁ ଏଠି କ'ଣ କରୁଛି, କଡ଼େଇରେ ଟିକେ ତେଲ ପକାଇକି ମୁଁ ଯେଉଁ ପରିବା ରଖିଥିଲି, କେବଳ ଆଳୁ, କଖାରୁ ଆଉ ସାରୁ, ତାକୁ ଏବେ ଭାଜି ନେବି। ଜଷ୍ଟ ହାଲକା ତାକୁ ଭାଜିବା। ଭାଜିକି ଆମର ଗୋଟା ମୁଗ ସହିତ ପରିବାଟିକୁ ଲୁଣ ହଳଦୀ ଦେଇକି ସିଝେଇ ନେବା। ଫ୍ରେଣ୍ଡସ୍, ଏପଟେ ମୁଁ ବସେଇ ଦେଇଛି ଆଉ ଗୋଟେ ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ରେ ମୁଁ ବାଇଗଣ ଭଜା କରିବି। ବାଇଗଣ ଭଜାକୁ ଦେଖନ୍ତୁ, ବାଇଗଣକୁ ଏମିତି ମୁଁ କାଟି ନେଇଛି। ଏଠି କିଛି ଦରକାର ନାହିଁ ଆମର, ଜଷ୍ଟ ତେଲ ଟିକେ ପକାଇଲି। ତେଲ ଗରମ ହେଇଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି ବାଇଗଣ, ତାକୁ ପକାଇ ନେବି। ଏଠି ଦେଖନ୍ତୁ, ବାଇଗଣକୁ ମୁଁ ଭଲ ଭାବରେ ଧୋଇକି ତାକୁ ପକାଇ ନେଉଛି। ଏଥିରେ କିଛି ନାହିଁ, ଜଷ୍ଟ ଲୁଣ ହଳଦୀ ଟିକେ ପକାଇକି ତାକୁ ଢାଙ୍କୁଣୀ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଲୁଣ ହଳଦୀ ସ୍ୱାଦ ଅନୁସାରେ ମୁଁ ଦେଇ ନେଇଛି ଏବେ। ଆଉ ତାକୁ ଢାଙ୍କୁଣୀ ଘୋଡ଼େଇକି ଟିକେ ଭାଜିବା ପାଇଁ ଛାଡ଼ିଦେବା। ଏପଟେ ଫ୍ରେଣ୍ଡସ୍, ମୁଁ ଆମର ପଟାଟୋ ଫିଙ୍ଗର୍ସ ଫ୍ରାଏ କରିବି। ସେଥିପାଇଁ ମୁଁ ଆଳୁକୁ ଲମ୍ବା ଲମ୍ବା କରିକି କାଟି ନେଇଛି। ସେପଟେ ଆମର ବାଇଗଣ ଭଜା ହେଉଛି, ଏପଟେ ମୁଁ ଆଳୁର ପ୍ରିପାରେସନ୍ କରିନେଉଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆମର କରି ପାଉଡ଼ର ଏଇଠି ଦେଇକି ଟିକେ ମୁଁ ଏଠି ଧଳା ରାଶି ତାକୁ ପକାଇ ନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଫ୍ରେଣ୍ଡସ୍, 2 ଚାମଚ ମୋର ମଇଦା ଆଉ 1 ଚାମଚ ଆମର କର୍ଣ୍ଣଫ୍ଲୋର୍ ମୁଁ ପକାଇଛି କ୍ରିସ୍ପି ହେବା ପାଇଁ। ଆପଣ ଚାହିଁଲେ ଚାଉଳ ଗୁଣ୍ଡର ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଧଳା ରାଶି ଟିକେ ପକାଇଛି ଆଉ ତାକୁ ଶୁଖିଲା ଶୁଖିଲା ମୁଁ ଗୋଳଉଛି। ପାଣି ବିଲକୁଲ ଦେବେନି, ଯେହେତୁ ଆଳୁରୁ ପାଣି ବାହାରିବ, ସେଥିପାଇଁ ଆଉ ପାଣି ଦେବେନି, ସେମିତି ଶୁଖିଲା ତାକୁ ଗୋଳେଇ ନେବେ। ଏଠି ଦେଖନ୍ତୁ, ଯେମିତି ସବୁ ଆଳୁରେ ଭଲ ଭାବରେ ଆମର ଲାଗିଯିବ ମସଲା ଗୁଡ଼ାକ, ସେମିତି ଆପଣ ତାକୁ ଗୋଳେଇବେ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଭଜା ଅଲମୋଷ୍ଟ ରେଡ଼ି ହେଇଗଲାଣି, ସିଝିଗଲାଣି। ଆଉ ଟିକେ ଟିକେ ସେ ଲାଲ ହେଇଗଲେ ତାକୁ ଆମେ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ବାଇଗଣ ଭଜା ଆମର ହେଇ ଆସିଲାଣି। ଟିକେ ମୁଁ ଏଠି ଲଙ୍କା ଗୁଣ୍ଡ ପକାଉଛି, ଆପଣ କଞ୍ଚା ଲଙ୍କା ମଧ୍ୟ ଏଥିରେ ପକାଇ ପାରିବେ। ତାକୁ ପକାଇକି, ଲଙ୍କା ଗୁଣ୍ଡ ପକାଇକି ହାଲକା ଟିକେ ଭାଜିବା। ଆଉ ଫ୍ରେଣ୍ଡସ୍, ଯେଉଁ ମସଲା ଆମେ ପ୍ରସ୍ତୁତ କରିଥିଲେ ତରକାରୀ କରିବା ପାଇଁ, ସେଇଥିରୁ 1ରୁ 2 ଚାମଚ ମସଲା ଏଥିରେ ଆପଣ ପକାଇବେ। ଟିକେ ମସଲା ପକାଇଦେଲେ ଟେଷ୍ଟ ତା'ର ଭଲ ଆସିବ। ସେଥିପାଇଁ ମୁଁ 2 ଚାମଚ ମସଲା ପକାଇକି ମସଲା ବି ଆଉ 1-2 ମିନିଟ୍ ପାଇଁ ତାକୁ ଟିକେ ଓଲଟ ପାଲଟ କରିକି ଫ୍ରାଏ କରିଦେବେ ଆଉ ତାକୁ ବନ୍ଦ କରିଦେବେ। ରେଡ଼ି ହେଇଗଲା ଆମର ଗୋଟା ବାଇଗଣ ଭଜା, ଯେଉଁଟାକି ବିନା ପିଆଜ ରସୁଣ ହେଲେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଟିକେ ଧନିଆ ପତ୍ର ପକାଇ ନେବା ଆଉ ତାକୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋଟା ବାଇଗଣ ଭଜା। ବହୁତ କମ୍ ସମୟରେ ଆଉ କମ୍ ତେଲରେ ମଧ୍ୟ ଏସବୁ ଏଇ ଆଇଟମ୍ଟି ବନିକି ରେଡ଼ି ହେଇପାରିବ। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ବାଇଗଣ। ତାକୁ ବର୍ତ୍ତମାନ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ମସଲା ମଧ୍ୟ ଚାରି ସାଇଡ଼୍ ତାର ଲାଗିଯାଇଛି ଆଉ ବଢ଼ିଆ ଭାବରେ ସେ ଲାଲ ବି ଦେଖାଯାଉଛି। ଆଉ ବନ୍ଦ କରିଦେଲେ। ତାପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା, ମିଠା ଡାଲି କରିବା। ସେପଟେ ଡାଲି ବସେଇଥିଲି ମୁଁ, ଡାଲି ହେଇଗଲାଣି। ମିଠା ଡାଲି କରିବା। ଡାଲିରେ ତେଲ ପକାଇକି ଟିକେ ଚିନି ପକାଇବା। ଯେହେତୁ ମିଠା ଡାଲି କରୁଛନ୍ତି, ଟିକେ ଚିନି ପକାଇବା। ଆପଣ ଚାହିଁଲେ ପ୍ଲେନ୍ ଡାଲି ମଧ୍ୟ କରିପାରିବେ, କିନ୍ତୁ ମିଠା ଡାଲି କଲେ ଭଲ ଲାଗିଥାଏ। ସେଥିପାଇଁ ଟିକେ ଚିନି, ଜିରା, ସୋରିଷ, ଶୁଖିଲା ଲଙ୍କା ପକାଇକି ତାକୁ ଟିକେ ଫୁଟିଯିବା, ଫୁଟିବା ପାଇଁ ଛାଡ଼ିଦେବା ତାକୁ। ଏଇଠି ଆମର ଫୁଟିଗଲାଣି। ଟିକେ ମୁଁ କସ୍ତୁରୀ ମେଥି ରଖିଥିଲି, କସ୍ତୁରୀ ମେଥି ପକାଇକି ଟିକେ ଭାଜିକି ଯେଉଁ ଡାଲି ସିଝା ରଖିଥିଲି ତାକୁ ପକାଇକି ଜଷ୍ଟ ଟିକେ ଗୋଳେଇ ଦେଇକି ତାକୁ ବନ୍ଦ କରିଦେବା। କସ୍ତୁରୀ ମେଥିର ବାସ୍ନାଟା ଯେମିତି ଆମ ଡାଲି ସହିତ ମିକ୍ସ ହେଇଯିବ, ସେଥିପାଇଁ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇକି ତାକୁ ଟିକେ ରଖିଦେବି। ଏଇଠି ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମିଠା ଡାଲି। ପୁଣି ସେ କଡ଼େଇ ନେଇକି ତାକୁ ଅଳ୍ପ ଟିକେ ତେଲ ପକାଇବା। ଏବେ ଆମେ କରିବା କ'ଣ ନା ତରକାରୀ। ସେଥିରେ ପୁଣି ଚିନି ଟିକେ ପକାଇ ନେବା। ଏଥିରେ ଜିରା, ସୋରିଷ ଟିକେ, ଫୁଟଣ ଟିକେ, ଏମିତି ଆପଣ ଯାହା ଫୁଟେଇବା ପାଇଁ ଚାହିଁବେ ତାହା ଫୁଟେଇ ପାରିବେ। ତାପରେ ଟିକେ ତେଜପତ୍ର ପକାଇ ନେବା। ତାକୁ ଟିକେ ସମୟ ଭାଜିକି ଆମେ ଯେଉଁ ମସଲା ରଖିଥିଲେ ବାଟିକି ତାକୁ ପକାଇ ନେବା।
ଫ୍ରେଣ୍ଡସ୍, ଏଥିରେ ମୁଁ ଟମାଟୋ ୟୁଜ୍ କରୁନି, ଆପଣ ଚାହିଁଲେ ଟମାଟୋ ମଧ୍ୟ ପକାଇ ପାରିବେ। ଏବେ ମସଲାକୁ ଭାଜି ହେବା ପାଇଁ ଛାଡ଼ିବା। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆପଣ କରି ପାଉଡ଼ର, ଯେସବୁ ଜିନିଷ ଦରକାର ତରକାରୀରେ, ସେସବୁ ଜିନିଷ ଆପଣ ଏଥିରେ ୟୁଜ୍ କରିବେ। ଆପଣଙ୍କ ତରକାରୀର ପରିମାଣ କେତେ ଅଛି, ସେଇ ହିସାବରେ ଆପଣ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ସେପଟେ ମୁଁ କଡ଼େଇ ବସେଇ ନେଇଛି ଆମର ପଟାଟୋ ଫିଙ୍ଗର୍ସ ଫ୍ରାଏ ପାଇଁ। ସେଥିରେ ମୁଁ ତେଲ ପକାଇକି ତାକୁ ଗରମ ହେବା ପାଇଁ ଛାଡ଼ିବି। ଏପଟେ ଆମର ମସଲା ମଧ୍ୟ ହେଇଗଲାଣି। ଆଉ କୁକର୍ରେ ମୁଁ ହୁଇସିଲ୍ ମାରିଦେଇଛି, ଗୋଟେ ହୁଇସିଲ୍ ମାରିଦେଇଛି ଆମର ପରିବା ଆଉ ମୁଗକୁ। ଆଉ ପରିବା ମୁଗ ଭଲ ଭାବରେ ସିଝିଗଲାଣି। ମସଲା ମଧ୍ୟ ଭାଜି ହେଇସାରିଲା ପରେ ମୁଁ କ'ଣ କରିବି, ଯେଉଁ ସିଝା ମୁଗ ଆଉ ପରିବାକୁ ତା ଦେହରେ ଦେଇକି ଆଉ 5 ମିନିଟ୍ ତାକୁ କୁକ୍ କରିକି ଟିକେ ଗରମ ମସଲା ପକାଇବା ଆଉ ତାକୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଆମର ପାଣି ମଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟିବାକୁ ଛାଡ଼ିବା। ସେପଟେ ଗ୍ୟାସ୍କୁ ମୁଁ କାଢ଼ି ଓହ୍ଲେଇ ଦେଇଛି। ସେପଟେ ଆମର ତରକାରୀ ଫୁଟୁଛି। ଏପଟେ କ'ଣ କରିବା, ଆମେ ପଟାଟୋ ଫିଙ୍ଗର୍ସକୁ ତାକୁ ଆମେ ତେଲରେ ଫ୍ରାଏ କରିବା। ଏଇଠି ସବୁଯାକ ଆମେ ଆଳୁକୁ ଏଥିରେ ଭଲ ଭାବରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖିଲେ ଫ୍ରେଣ୍ଡ, ବହୁତ କମ୍ ସମୟରେ ଆପଣ କେତେ ପ୍ରକାର ଆଇଟମ୍ ବନେଇକି ରେଡ଼ି କରିପାରିବେ ବିନା ପିଆଜ ରସୁଣ, ସେ ପୁଣି ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ଫ୍ରେଣ୍ଡସ୍ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତରକାରୀ ଟିକେ ଗରମ ମସଲା ପକାଇ ନେଉଛି। ତରକାରୀକୁ ଆପଣ ଯଦି ଶୁଖିଲା କରିବା ପାଇଁ ଚାହିଁବେ, ଶୁଖିଲା ମଧ୍ୟ କରିପାରିବେ। ମୁଁ ଟିକେ ଏଇଠି ଗ୍ରେଭି ଟାଇପ୍ର କରିଛି। ତାପରେ ଧନିଆ ପତ୍ର ଦେଇଦେଉଛି ଆଉ ବନ୍ଦ କରିଦେଉଛି। ଆମର ହେଇଗଲା ଗୋଟା ମୁଗ ତରକାରୀ। ଏପଟେ ଆମର ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି, ତାକୁ ଏବେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁର କଲର୍ କେତେ ସୁନ୍ଦର ଅଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ତାକୁ ଆମେ ଏବେ ତେଲରୁ କାଢ଼ି ନେବା। ଏଠି ଆମର ଆଳୁ fry, potato fingers fry ready ହେଇଗଲାଣି। ତାପରେ ଫ୍ରେଣ୍ଡସ୍ ଆମେ ତାକୁ ସର୍ଭ କରିବା। ଫ୍ରେଣ୍ଡସ୍, ନିଶ୍ଚୟ ଥରେ ଭିଡ଼ିଓକୁ ଦେଖିବେ ଆଉ ଏଥିରେ ଥିବା ରେସିପିକୁ ଟ୍ରାଏ କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।